ଇସ୍ରୋ ଯିବେ ଓଡ଼ିଶା ଯୁବ ବୈଜ୍ଞାନିକ। ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଅଧୀନରେ ଥିବା ପଠାଣି ସାମନ୍ତ ପ୍ଲାନେଟୋରିୟମ ସହଯୋଗରେ ଟାଟା ଷ୍ଟିଲ୍ ପକ୍ଷରୁ ଯୁବ ଜ୍ୟୋତିର୍ବିଜ୍ଞାନ ପ୍ରତିଭା ସନ୍ଧାନ ଆୟୋଜିତ ହୋଇଥିଲା। ଗ୍ରାମୀଣ ଓ ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ନିଜ ପ୍ରତିଭା ପ୍ରଦର୍ଶନ ଓ ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ସ୍ୱୀକୃତି ହାସଲ କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ପଠାଣି ସାମନ୍ତଙ୍କ ଜୟନ୍ତୀ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଗ୍ରାଣ୍ଡ ଫିନାଲେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଇଭେଣ୍ଟରେ ଚୂଡ଼ାନ୍ତ ମୂଲ୍ୟାୟନ କରାଯାଇ ଶ୍ରେଷ୍ଠ 30 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ଦୁଇ ଜଣ ଛାତ୍ର ପାଇଥିବା ବେଳେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର ମୟୁଖ ପାତ୍ରଙ୍କୁ ଟପ୍ 30 ମଧ୍ୟରେ ଚୟନ କରାଯାଇଛି। ଏହି ଅବସରରେ ପଠାଣି ସାମନ୍ତଙ୍କର ଜନ୍ମସ୍ଥାନରେ ଏକ ପ୍ଲାନେଟୋରିୟମ ସହ 6 କୋଟି ଟଙ୍କାରେ ଏକ ସାଇନ୍ସ ପାର୍କ ନିର୍ମାଣ ହେବ। ଏଥିସହ ରାଜ୍ୟରେ ମ୍ୟାଥମେଟିକ୍ସ ବିଶ୍ୱବିଦ୍ୟାଳୟ ନିର୍ମାଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ମହାନ ଜ୍ୟୋତିର୍ବିଦ ପଠାଣି ସାମନ୍ତ, ଯିଏ ଦୁଇ ଖଣ୍ଡ ବାଉଁଶ ନଳୀରେ ଯିଏ ସୂର୍ଯ୍ୟ, ଚନ୍ଦ୍ର, ତାରା ଏମାନଙ୍କର ଗତିବିଧି ଏବଂ ତାଙ୍କର ଦୂରତା ମାପି ପାରୁଥିଲେ, ଗୋଟିଏ ପାହାଡ଼କୁ ନିମିଷକ ମଧ୍ୟରେ ମାପି ଦେଇ ପାରୁଥିଲେ, ତାଙ୍କରି ଜନ୍ମସ୍ଥାନକୁ ଆମକୁ ଏଭଳି ଏକ ସେଇ ବରପୁତ୍ରଙ୍କର ସ୍ଥାନକୁ ଆମକୁ ବିକାଶ କରିବା ପାଇଁ ପଡ଼ିବ। ସାଇନ୍ସ ପାର୍କ ସହିତ planetarium, Institute of Astronomy and Astrophysics କରିବା ପାଇଁ ଅର୍ଥ ବାଧକ ହେବ ନାହିଁ। ଯାହା ଅର୍ଥ ଦରକାର ହେବ, ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସେ ତାଙ୍କର ଜନ୍ମସ୍ଥାନକୁ ଏକ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ସେଠି ହେଇପାରିବ। ଯେଉଁମାନେ ଅନେକ ଯୁବ ବୈଜ୍ଞାନିକ ଅଛନ୍ତି, ସେମାନେ ମଧ୍ୟ ସେଠି ଯିବେ ଏବଂ ପଠାଣି ସାମନ୍ତଙ୍କର ଜନ୍ମସ୍ଥାନକୁ ପ୍ରେରଣା ପାଇକରି ଆସିବେ।
30 ଜଣ ଯୁବ ଜ୍ୟୋତିର୍ବିଜ୍ଞାନିକ ବୈଜ୍ଞାନିକ, ଯେଉଁମାନେ କି 71,000 ବୈଜ୍ଞାନିକ ଭିତରୁ ବଛାଯାଇଛନ୍ତି, ସେମାନଙ୍କୁ ଇସ୍ରୋ ପଠାଯିବ। ଇସ୍ରୋ ଯାଇ ସେମାନେ ବଡ଼ ବଡ଼ ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରିବେ, ଆଉ କେମିତି କ୍ଷେପଣାସ୍ତ୍ର, କେମିତି ତାଙ୍କୁ ସବୁ ସେଠି କାର୍ଯ୍ୟ କରୁଛନ୍ତି, ସବୁ ତାକୁ ଅନୁଧ୍ୟାନ କରିକିରି ଆସିବେ। ଫଳରେ ତାଙ୍କର ନଲେଜ ବଢ଼ିବ।
इसका मुख्य उद्देश्य है यंग माइंड्स को साइंस की तरफ, एस्ट्रोनॉमी की तरफ जो क्यूरियोसिटी है। Space has been an area जहाँ पे हमारे पूर्वजों ने भी बहुत इसमें रिसर्च किया है और जिस प्लानिटेरियम के सामने हम लोग खड़े हैं, पठानी सामंत प्लानिटेरियम, उनका जो योगदान रहा है, उसी के उपलक्ष्य पे ये एक इनिशिएटिव है by Government of Odisha so that we can nurture young minds into science and astronomy.
ମୁଁ ବହୁତ ହି ଖୁସି ଅଛି ଏଇଠି ଜିତିକି, ଆଉ ମୁଁ ଇସ୍ରୋ ଯିବା ପାଇଁ ଆହୁରି ବହୁତ ହି ଖୁସି ଅଛି। ମୋର ଟିଚର୍ସ, ମୋର ଆଉ ସ୍କୁଲ ଆଉ ମୋର ପ୍ୟାରେଣ୍ଟସ୍କୁ ବି ମୁଁ thank you କହିବାକୁ ଚାହୁଁଛି ମୋତେ ଏଇ ଅପରଚ୍ୟୁନିଟି ଦେବା ପାଇଁ। ମୋର ଫାଉଣ୍ଡରକୁ ମୁଁ thank you କହିବାକୁ ଚାହୁଁଛି, କାହିଁକି ତାଙ୍କ ବିନା ମୁଁ ଏଇଟା କରିପାରିନଥାନ୍ତି।